ସତ୍ୟ, କ'ଣ କରୁଛ? ଚାଲ ଚାଲ ମାମା। ହଁ, ଚାଲ।
ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଚିଙ୍ଗୁଡ଼ି ଧରିବାକୁ ଯିବା। ମାଉସୀଙ୍କର ଯେଉଁ ରହିଛି, ମଉସାଙ୍କର ଯେଉଁ ଚିଙ୍ଗୁଡ଼ି ପ୍ଲାଣ୍ଟ, ସେ ଚିଙ୍ଗୁଡ଼ି ପ୍ଲାଣ୍ଟରେ ଚାଲନ୍ତୁ କିଛି ଚିଙ୍ଗୁଡ଼ି ଧରିବା, କାହିଁକିନା ଆଜି ଭଲ ବାରଟେ ରହିଛି। ଯିବା, ଚିଙ୍ଗୁଡ଼ି କିଛି ଧରିକି ଆଣିବା, ଦେଖିବା କେଉଁ ଟାଇପ୍ର ମାଛ ପଡ଼ୁଛି ପ୍ଲାଣ୍ଟରେ। ତ ଏବେ ତ ପ୍ଲାଣ୍ଟ ଅଲରେଡ଼ି ମାଛ ଧରା ହେଇଯାଇଛି, ଫିର୍ ବି ଆହୁରି ମାଛ ରହିଛି। ତ ସୋ ବହୁତ ବଢ଼ିଆ ପ୍ଲାଣ୍ଟ ଗୋଟେ, ଦେଖିପାରୁଥିବେ, ବହୁତ ବଡ଼ ପ୍ଲାଣ୍ଟ। ଏବେ ଅଲରେଡ଼ି ମାଛ ଧରା ହେଇଯାଇଛି, ଆଉ ଅଳ୍ପ ଅଳ୍ପ ମାଛ ରହିଯାଇଛନ୍ତି। ତ ସେ ମାଛକୁ ଜାଲ ପକେଇକି ଧରିବା, ଦେଖିବା କେତେ ମାଛ ପଡ଼ୁଛନ୍ତି। ଏବେ ବୁବାଇ ମାଛ ଧରିବା ପାଇଁ ଜାଲ ପ୍ରିପେୟାର କରିନେଲେ, ରେଡ଼ି ପୁରା। ଏଇ ପଇଲା ଏ, ବହୁତ ବଢ଼ିଆ ଭାବରେ ପଡ଼ିଛି ଜାଲଟି। ଦେଖାଯାଉ ମାଛ କେତେ କ'ଣ ପଡ଼ୁଛନ୍ତି। ତ ସେତେ ତ ଲାଗୁନି ମାଛ ପଡ଼ିଲା ଭଳିଆ, ବହୁତ କମ୍ ମାଛ ଥିବେ, କାହିଁକିନା ଅଲରେଡ଼ି ସବୁ ଜାଲ ଟଣା ହେଇକି ମାଛ ନିଆଯାଇଛି। ମାଉସୀ ଆମର ଏଠି ବସିଛନ୍ତି, ମାଛ ଖୋଟୁଛନ୍ତି। ଇଏ ସାନ ମାଉସୀର ଝିଆରୀ, ଇଏ ମାଉସୀ ଘର। ଆମେ ଏବେ ବୁବାଇଙ୍କର ମୋର ଜାଲ ଟାଣୁଛୁ। ଦେଖିପାରୁଥିବେ, ବଡ଼ ବଡ଼ ମାଛ ଦିଟା ପଡ଼ିଥିଲା, ଗୋଟେ ଭାକୁର ଆଉ ଗୋଟେ ସିଲଭର କପ୍।
ହଁ।
ପଟୁଆ ମାଛ, ବଢ଼ିଆ ଲାଗୁଛି ମାଛଟା ଦେଖିଲା ବେଳକୁ।
କିଏ? ହୁଁ।
ସତ୍ୟ, what is this?
ତିନି ଚାରିଟା ଭଳିଆ ଚିଙ୍ଗୁଡ଼ି ପଡ଼ିଛନ୍ତି।
ଚିଙ୍ଗୁଡ଼ି।
ସେଠାରେ ବହୁ କଷ୍ଟରେ ଆସିଛନ୍ତି।
ଚିଙ୍ଗୁଡ଼ି ନା ଚିଙ୍ଗୁଡ଼ି? ଚିଙ୍ଗୁଡ଼ି।
ବହୁତ ସମୟ ଜାଲ ପକାଇଲା ପରେ ଚିଙ୍ଗୁଡ଼ି ଦୁଇଟା ପଡ଼ୁଛନ୍ତି।
ହଁ, ମାସନ। ହୁଁ, ପକେଇ ଦେ, ପୁରେଇ ଦେ, ପୁରେଇ ଦେ, ଆଣିଦେନି ବ୍ୟାଗରୁ ନେଇଯା। ହୁଁ, ପୁରେଇ ଦେ, ପୁରେଇ ବ୍ୟାଗ ପୁରେଇ ଦେ, ବ୍ୟାଗ ପୁରେଇ ଦେ।
ନା।
କେତେ ହେଲା?
5।
ହୁଁ।
ମତେ ଚିଙ୍ଗୁଡ଼ି ଦେଉନୁ କହୁନୁ।
ମତେ ଚିଙ୍ଗୁଡ଼ି ଦିଅ।
ହଉ, ଦଉଛି। ମାମା, ଶୋଲିକ ମାମା, ମାମା। ଶୋଲିକ।
କ'ଣ ଧନ ଏଟା? କ'ଣ?
ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି। ତମେ ଖାଇବ?
ନା। କଣ ଦେଇଛି? ଏଟା ରଖିଦେବି।
ଛାଡ଼ି ଦଉଛି।
ହଁ।
ଯା ରେ ବାପା ଯା, ତତେ ଧରା ହବନି, ତୁ ପରିମିତି ଅଛି ଯିବା ପାଇଁ ଯା।
ହଉନି, ହେଲା ହେଲା ହେଲା।
ଭାଇ, ତମେ ଗୋଟେ ଇଏ କର, ପଶିକି ହେଲେ ଏମିତି ପାଣିକି ହଲେଇବ ସେପଟୁ।
ଠିକ ଅଛି, ଯାଉଛି।
ବାପା।
ନା।
ର ର ର। କ'ଣ ତ?
କ'ଣ ଏଇଟା? ଏଇଟା ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ମରିଯାଇଛି।
ଏ ପୁନ।
ହଁ।
ମୋଟୁ, ଏ ମୋଟୁ, ଏଇ ନା ଏଖନ ଟିକେ ଶୁଣିଲେ।
ଛାଡୁନୁ।
ଚିଙ୍ଗୁଡ଼ିଟା କୋଉଠି?
ବର୍ତ୍ତମାନ ଦେଖୁଛନ୍ତି ଉଷା ମ୍ୟାଡ଼ାମ୍ ତାଙ୍କର ଚିଙ୍ଗୁଡ଼ି ତରକାରୀ ରୋଷେଇ କରୁଛନ୍ତି। ତାଙ୍କ ପାଇଁ ଛୋଟ ଚିଙ୍ଗୁଡ଼ି ଆସିଥିଲା, ୱିଥ୍ ବଡ଼ ଚିଙ୍ଗୁଡ଼ି ବି ହେଇଛି। ତ ବର୍ତ୍ତମାନ ଏବେ ଓଉ ଚିଙ୍ଗୁଡ଼ି ଫାଷ୍ଟ ରୋଷେଇ କରୁଛନ୍ତି। ଆମର ଅଲରେଡ଼ି ମାଉସୀ ବଡ଼ ଚିଙ୍ଗୁଡ଼ି ରୋଷେଇ କରିସାରିଲେଣି। ଆଉ ସିଏ ତ ବଡ଼ ଚିଙ୍ଗୁଡ଼ି ବେଶୀ ଖାଇବାକୁ ବି ବେଶୀ ଭଲ ପାଆନ୍ତିନି, ଫିର୍ ବି ଖାଆନ୍ତି କିନ୍ତୁ ଏତେ ନୁହଁ। ତ ତାଙ୍କ ପାଇଁ ଛୋଟ ଚିଙ୍ଗୁଡ଼ି ଆସିଛି। ଆଉ ଅଳ୍ପ କିଛି ବି ଛୋଟ ଚିଙ୍ଗୁଡ଼ି ଧରା ହେଇଥିଲା ନଈରୁ, ଆଉ ଆମେ ବାଗଦା ଚିଙ୍ଗୁଡ଼ି ପ୍ଲାଣ୍ଟରୁ ଧରିକି ଆଣିଛୁ। ଏବେ ରୋଷେଇ ଚାଲିଛି। ସେପଟେ ମାଉସୀ ରୋଷେଇ କରୁଛନ୍ତି, ଏପଟେ ଉଷା ବି ରୋଷେଇ କରୁଛନ୍ତି। ଦେଖିପାରୁଥିବେ, ବହୁତ ଟେଷ୍ଟି ଜଣାପଡ଼ୁଛି, ବାସ୍ନା ମସ୍ତ ଆସୁଛି। ଉଷାଙ୍କ ହାତ ରନ୍ଧା ମସ୍ତ, କେତେ ମସ୍ତ ଲାଗୁଛି।